Everyone, good morning friends. ଆଜି ଖ୍ରୀଷ୍ଟମାସ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ମୋ ତରଫରୁ ଅଭିନନ୍ଦନ। ତେବେ ଫ୍ରେଣ୍ଡ, ଆଜି ଯେ ଯୁଆଡ଼ୁ ସମସ୍ତେ ଫିଷ୍ଟ କରିବା ପାଇଁ ଯାଉଥିବେ, ଆଉ ମୁଁ ବି ଆସିଛି। ଆଉ ମୁଁ ଆସିଛି ଯେ ଏତେ ଦୂରିଆ ଆସିନି, ଏଇଠି ଗଡ଼ିଆ ହିଡ଼ରେ ପାଇଁ ଆସିଛି, କାରଣ ଛୋଟିଆ ଛୋଟିଆ ଛୁଆ ସବୁ, ଯେତେ ମୋ ଟ୍ୟୁସନ୍ ଛୁଆ ଯେତିକି ଅଛନ୍ତି ସବୁ ତ ଆସିନାହାନ୍ତି। ତେବେ ବି ସେମାନେ ଛୋଟ ଛୋଟ କହିକି କ'ଣ ଯାଇତେ ମନ ହେଲାନି, କାରଣ ବନ୍ଧ ବି ଯଦି ଯାଇଥାନ୍ତେ ବନ୍ଧ ତ ଶୁଖେଇ ଦିଆହେଇଛି। ସେଥିପାଇଁ ଗଡ଼ିଆ ହିଡ଼ରେ ଏଇଠି ହିଁ ଟିକେ ଫାଙ୍କା ଥିଲା। ମୁଁ କହୁଛି ଏଇଠି ହେଲେ ମୁଁ ଦେଖିପାରିବି ସମସ୍ତଙ୍କୁ, ତ କହିକି ଏଇଠି ନେଇକି ପଳେଇ ଆସିଛି। ତ ମୁଁ ଭାବୁଛି ଆଜି ବହୁତ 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 ହିଁ ଇଣ୍ଟରେଷ୍ଟିଂ ହେବାର ଅଛି ଆଜି ଭିଡ଼ିଓ। ତେବେ ମୋ ସହ ଯୋଡ଼ି ହେଇକି ରହିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କିଛି ସ୍ପେଶାଲ୍ ଦେଖିନେବା, କାରଣ ଏ ଛୋଟ ଛୋଟ ଛୁଆ ସାଙ୍ଗରେ ଆଜି ଫିଷ୍ଟ ହେବ। ଆଉ 3-4 ଦିନ ହେଲାଣି ସେମାନେ କହୁଛନ୍ତି ଯେ ନାଇଁ କାକି ଫିଷ୍ଟ କରିବା, ଫିଷ୍ଟ କରିବା। ତ ମୁଁ ଆଜି ସକାଳୁ କହିଲି ଠିକ୍ ଅଛି, ଫିଷ୍ଟ କରିବା ହେଲେ ମୁଁ ହାଟ ଯାଉଛି, ସଉଦା କରିକି ନେଇ ଆସିବି, ଆଉ ସଉଦା କରି ସାରିଲା ପରେ ଏଇଠି କରିଦେବା, ତୁମେ ଯାଅ ଜାଗା ଫାଗା ସଫା କରିନିଅ। ତ ସେମାନେ ଏଇଠି ଆସିଛନ୍, ଜାଗା ବି ସବୁ ସଫା କରିସାରିଛନ୍, ଏଇଠି ଜିନିଷପତ୍ର ସବୁ ପକେଇ ଦେଇଛନ୍। ଆଉ ମୁଁ ଏବେ ଜଣକୁ ପଠେଇ ବି ସାରିଲିଣି, ମୁଁ କହୁଛି ଘରକୁ ଯାଅ, ତେବେ ଜିନିଷପତ୍ର ନେଇ ଆସିବ ଯାଅ, ଆଉ ଆମର ଘରୁ ସବୁ ଏଇଠି ନେଇ ଆସିବ, ମୁଁ ଏଇଠି କରିଦେବି। ତେବେ ଆଜି ଛୁଆମାନଙ୍କ ସହିତ ଦିନଟା କାଟିଦେବି, ଆଉ ବହୁତ ହସ ଖୁସିରେ ଯିବ ଆଜି, ବହୁତ ଭଲରେ ଯିବ ଦିନଟା, କାରଣ ସାନ ଛୁଆ ସହ ଦିନ କାଟିବାଟା ବହୁତ ତାର ମଜା ହିଁ କିଛି ଅଲଗା ହେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଛୁଆ କାମରେ ଲାଗିଯାଇଛନ୍, ଆଉ ଏଠି ଦୁଇ ଜଣ ମାନେ ଦୁଇ ଜଣ ଛଡ଼ା ରମ୍ପଡ଼ା ହେଉଛନ୍, ଛଡ଼ା ରମ୍ପଡ଼ା ମାନେ ପର ଛଡ଼ା ଛଡ଼ି ହେଉଛନ୍। ମାମୁନି ଭାଗରେ କେତେ ଖଣ୍ଡ ପଡ଼ିଲା, କେତେ ଖଣ୍ଡ ପଡ଼ିଲା ଗୋ? ହେଇ ଆଡ଼େ ଚାହଁ, କେତେ ଖଣ୍ଡ ପଡ଼ିଲା? ତୋର ଭାଗରେ ଦୁଇଥର ପଡ଼ିଲା। ତ କାହାର ଭାଗରେ ପର କେତେ ଖଣ୍ଡ ପଡ଼ିଛି କୁହ? ପୂଜା ଭାଗରେ କେତେ ପଡ଼ିଛି? ହଁ, ଗଣି ନା ମାରନା ଗଣ କେତେ ଖଣ୍ଡ ହେଲା? ଗଣନି, ଗଣ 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 ହେଇଲୋ। ତ ଫ୍ରେଣ୍ଡ, 13 ଖଣ୍ଡ କରି ଭାଗ ପଡ଼ିଛି, ଆଉ 13 ଖଣ୍ଡ ପର। ଆଉ ଜଣକୁ ନିମନ୍ତ୍ରଣ ଦିଆ ହେଇନଥିଲା, ସେ ଦେଖି ଦେଖିକି ଭୁଲି ଯାଇଥିଲେ, ଆଉ ଏବେ ଆଉ ଥରେ ଯାଇକି ଗୁଆ ପକେଇଲା ବେଳକୁ ଏବେ ଯାଇକି ଶବ୍ଦ ହେଲା। ତ ଯାହା ହଉ ଏତେ ସମୟ ପରେ ଯାଇକି ଆସୁଛନ୍। ମ୍ୟାଡ଼ାମ୍ welcome. ହଁ ଯେ କଥା କିସ, ତୁମେ ଫିଷ୍ଟ କରବ କହିକି ଘରେ କେମିତି ରହିଯାଇଛ? ହେଁ, ବସ ବସ, ବୁଧିଆବିନି ଖାଇ ଆସିବ ଯାଅ।
ହେଇଯିବ।
ତେବେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଉ ଏଠି ମୁଁ ମୋ କାମରେ ଲାଗିଯାଇଛି। ଏଇଟାକୁ ଆଉ ଆସିକି ନେଇ ଆସିଛି, କହିଲେ କି ନାଇଁ ପୁରୀ କରିବା କହିକି, ଆଉ ସେଥିପାଇଁ ମୁଁ ନେଇ ଆସିଛି, ଯାଇକି ମଇଦା ନେଇ ଆସିଛି। ଆଉ ଆଜି ପୁରୀ ଆଉ ତା ସାଙ୍ଗରେ ବି କିଛି କିଛି ହବ, ତ ମୁଁ କହିଲି ଦୁଇଟା ଯାକ ତ ନେଇ ହବନି, ତେବେ ଗୋଟେ ନେଇଯିବା ଯାହା ହେଲେ। ତ ହଁ ମାନିଲେ। ଆଉ ସମସ୍ତେ ଏବେ ରେଡ଼ି ହେଇଯାଇଛୁ କରିବା ପାଇଁ, କାରଣ ମୋର ହାଟରୁ ଆସିବା ପାଇଁ ବି ଲେଟ୍ ହେଇଗଲା। 12ଟା ବେଳେ ଆସିଛି ଆଉ 1 ବାଜିଗଲାଣି, ଏଯାଏଁ ବି କିଛି ହେଇନି। ତ ଏଇଠୁ ଫେରୁ ଫେରୁ ବୋଧେ ରାତି ହେଇଯିବ, ରାତି ତ ହବ ସିଓର। ତେବେ ଆମ ସହ ନୁହଁ, ମୋ ସହ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ମୁଁ କି କରିବି କୁହ?
ତୁମେ ମୋର କୂଳରେ ବସିକି ଆଉ ଝୁଲ। ଛୁଆ ଛାଡ଼ ନା ମା ଟିକେ। ସବୁ ରେଡି ତ? ପୂଜା ହାତ ଟେକ। ମାମୁନି ରେଡି? ଦୂର ହାଇ କରିଦିଅ ଟିକେ। ଟିକେ ଛୁଆ ହାଇ କରିଦେ ଟିକେ। କରିବୁନି ଟିକେ କର ଟିକେ। ଆରେ ଗରମ ହେତେ ଦିଅ ରେ। ଫ୍ରେଣ୍ଡସ୍, ନୂଆ ମିସ୍ତ୍ରୀ ସବୁ ଲାଗିଛନ୍। ମତେ ତ ଡର ଲାଗୁଛି ଏଗୁଡ଼ାକୁ ଦେଖିକି, ଏକା ପାରବେ ନା ନାଇଁ। ତ ବସି ତ ଯାଇଛନ୍ ତିନି ମୁଣ୍ଡରେ ତିନିଟା ଚାରିଟା। ଏ ଖୁସୁଣି ଧରିଛ ଯେ ତୁମର କାମରେ।
ଛିଟକା ଛିଟକି ହେଇଥାଉ, ତାପରେ ଦେବି। ଛାଡ଼ ନା ଟିକେ ଛୁଆ।
ତେଲ
ଇସ୍।
କେବର କରବି ଜାନି ଦିଏର ଟିକେ ଶିଖା ଦେ।
ଏ ମାମୁନି, ଏମିତି କର।
ଅଣ୍ଡା ବେ, ଅଣ୍ଡା ବେ।
ଏମିତି ଗୋଡ଼ା ଆଉ ସେଟା ଭିତରେ ଢୁକି ଯାଇଛି। ହଁ।
ଅଣ୍ଡା ଅଛି ତିତିଲି।
କାଇଁ?
କାଇ ଏଟା
ସେମିତି କର, ହଁ।
ଏଗେ ତୋର କି ଗା ଏଗେ ଏଗେ ହଜ।
ସେଟା କିଟା?
ଏଟା କି ରେ?
କିଛି ନୁହେଁ, ଦିଅ।
ବେ ହାତ ଛିଟକିବ କାକି।
ଏଟା ପାଣି ଇଏଟା।
ପାଣିଟା ପକା।
ତିତିଲି ଦଉଛି।
ହଁ, ଗୋଟେ ଦବ ସିଏ, ଦିଅ।
ଦେ।
ଏତେ ନିଆଁ ନାଇଁ, ନିଆଁ କମାଅ।
ଦେ।
ନିଆଁ ଟିକେ କମାଅ, ବାଉଁଶ ନିଆଁ ନା ହୁ ହୁ ହେଇ ଜଳୁଛି ଏକାଥରେ। ହଁ, ଛୁଆ ଗୋଟେ ଦେ, ବାସ୍।
ଦୁରିଆରେ ଦେ।
ଇଏ ଗୋ ଖୁସୁଣୀଟା ନାଇଁ ଲଗାଅ ନା।
ସିଏ ନ ଲଗିଲେ ଆଉ କିଏ ଲାଗିବ?
ଖୁସୁଣୀଟା କି କତେ ଲଗାଉଛ?
ତୁଇ ତେଲ ଦେ କତକୁ ପେକାଛି ଦେଖନୁ।
ମେଣ୍ଢି କେ ଠିକ ଛି ଛି, ତୁମର କାମ ଢଙ୍ଗରେ। ତୁମେ ଏଠି ଆସ।
ଯାଉଛି, ଛାଡ଼।
ଦିଅନି, ନିଆଁ ଦିଅନି।
ଇଗଲା ଠେଲ ଇଗଲା।
ଦେଖା ନା ଚୁମକି।
କିଟା?
ଦେଖାଅ।
କିଟା ଦେଖିବି?
ଅଣ୍ଡା।
କିଟା ପାଇଲ?
ହଇଜା।
ଦେଖା।
ମାଂସ ଟାଲେ ଦେଖା।
ଓ ଟାଣ ଅଛି।
ଦୁଇଟା ଅଣ୍ଡା।
ହଁ।
ତେବେ ଏବେ ଯାଇକି ଅଣ୍ଡା ହେଲା, ତେବେ ତ କୁକୁଡ଼ା କା କିଣିଲେ ହବ, ଅଣ୍ଡା କେନା କିଣିତେ ଯିବ?
ତାହେଲେ ଠିକ ଅଛି।
ର ର ର, ଇଲୋ ଠକରେଇବ ନାକି?
ଖେଳ ପକଇ ଭାତ ଖାচ্ছে।
ର ର ର ର ର ଛୁଆ ର।
ତାକୁ ପଠେଇ।
ଦେ।
କି ନାଇଁ କରୁ।
ବେଶୀ ନାଇଁ, ଏମିତି ଏମିତି ହାଲକା ହାଲକା। ହେଁ ହଇ ପୂଜା। ଫ୍ରେଣ୍ଡସ୍, ପୁରୀ ବେଲିବା ଷ୍ଟାର୍ଟ ହେଇଯାଇଛି ଆଉ ଏଠି ବସିକି ସେ ଗୋଲ କରିଦେଉଛନ୍ତି ଆଉ ମୁଁ ଏଠି ବେଲୁଛି। କିଛିଟା ହେଇଛି, କିଛି ହେଇଛି। ଆଉ ସବୁ ଯାଇଛନ୍। ଜଣେ ତାର ମାଂସ କାଟି କୁଟାକି ଯାଇଛି ଧୋଇ ହେବା ପାଇଁ, ଆଉ ଜଣେ ଯାଇଛି ତାର ମସଲା ବାଟିତେ, ଆଉ ଜଣେ ଗାଧେଇତେ। ଗୋଟେ ବି ଛୁଆ ନାହାନ୍ତି କେହି, ଖାଲି ନଳି ଗୁଡ଼ା ଛାଙ୍କିକି ରଖିଦିଆହେଇଛି। ଗୋଟେ ବ୍ୟାଗ୍ ପୁରା ଭର୍ତ୍ତି ହେଇଛି ନଳି। ତ ଏତିକି ହିଁ କାମ ହେଇଛି, ଆଉ କିଛି ହେଇନି। ମୁଁ ଏଇକା ସାରିଲେ ଯାଇକି, ସେ ଧୋଇ ଆସିଲେ ଯାଇକି ତରକାରୀ ରାନ୍ଧିବେ। ତେବେ ଆମ ସହ କଣ୍ଟିନ୍ୟୁ ହେଇକି ରୁହନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, କାରଣ ଆଜି ଛୁଆମାନଙ୍କ ସାଙ୍ଗରେ ପୁରା ବହୁତ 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 ମଜା ହେବାର ଅଛି। ତା ଫ୍ରେଣ୍ଡ, ଇଏ ଆମ ରୋଷେଇ। ଆଜିକା ରୋଷେଇ ପାଇଁ ଏମାନଙ୍କୁ ଡାକା ହେଇଛି ଆଉ ଆଜି ଇଏ ରୋଷେଇ କରିବେ। ରୋଷେଇ ହେଉଛି ତରକାରୀ ରୋଷେଇଟା ଏମାନଙ୍କର ଭାଗରେ ପଡ଼ିଛି ଆଜି। ତ ଯେତିକି କାମ ଅଛି ରୋଷେଇର, ସିଏ ହିଁ ସବୁ କରିବେ। ନା, ଆମେ ଖାଲି ନଳି ଛାଙ୍କି ଦେଇଛି, ମୁଁ ଖାଲି ପୁରୀ କରିବି, ମୁଁ ଆଉ କିଛି କରିବିନି, କାହିଁକିନା ସେମାନେ ସବୁ ଗାଧେଇ ପାଧେଇକି ପଳେଇ ଆସିବେ। ମୁଁ ଏଯାଏଁ ଗାଧେଇନି। ଆସି ହେଲାଣି 2ଟା ବାଜିଗଲାଣି। ମାନେ କି ତୁମେ ଢୁଳେଇ ଢୁଳେଇ କାଟୁଛ କି ସତରେ ପିଆଜ କାଟତେ ବସିଛ?
ପିଆଜ କାଟତେ ବସିଛି କିଏ?
ଥରେ ଏମିତିକା, ଥରେ ଏମିତିକା।
ନା, ସେ ଥରେ କାଟୁଛନ୍, ଉପର ଆଡ଼େ ଥରେ ଚାହୁଁଛନ୍। ନିଦ ଲାଗୁଛି ହେଲେ କାମ କର, ଏଠି ଶୋଇଯାଅ, ଗଛ ତଳେ ଛାଇ ବି ପଡ଼ିଛି। ମୁଁ ମୋର ଜଗବି, ମାଛି ଫାଛି ବସିଲେ ଖେଦିଦେବି।
ନାଇଁ ବାବା ସେ।
ଆଉ ଜଣଙ୍କୁ ମୁଁ 10ଟା ବେଳୁ, ନାଇଁ 10ଟା ନାଇଁ, 12ଟା ବେଳୁ ଗାଧେଇତେ ପଠେଇଛି ଯେ, ନା ଖାଇତେ ପଠେଇଛି। ମୁଁ କହିଲି ଯାଅ ତୁମେ ଖାଇକି ଆସିବ ଯେ, ସେ ଏବେ 2ଟା ବାଜିଲା, ଏବେ ସେ ଖାଇଛନ୍, ଗାଧେଇଛନ୍, ସଜ ହେଇଛନ୍, ତେବେ ଯାଇକି ଆସିଛନ୍। ଦେଖେଇ ଦଉଛି, ମୁହଁଟା ଟିକେ ଦେଖେଇ ଦଉଛି। ଦେଖାଗଲା ମୁହଁଟା? ଏ ମଣିଷଟା ହେଉଛି ସେ, ସେଥିପାଇଁ ତାଙ୍କୁ ଏବେ ଚୁଲି ପାଖରେ ବସେଇ ଦେଇଛି। ତୁମେ ଏଇଲା ଚୁଲି ପାଖରେ ବସେଇଥାଅ, ମୁଁ ଏଇଲା ଏଇଆ କରୁଛି। ପୂଜା ଆମର ଗଦା କରିଦେଇଛନ୍। ବାସ୍, ମାନତେ ହବ ତୋର ଦିଏ ଦେଖଉଛି, ବାହାରିବୁନି, ଟାଣିଲେ ଟାଣିଲେ ଆସୁନି। ଏତେ ଏତେ ବଡ଼ କରନି ଗୋ, ଯାଇ ବଡ଼ କଲ, ଟିକେ ଟିକେ ଖଣ୍ଡିଆ କର। ଏଇଟା ଟିକେ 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 ବଡ଼ ବଡ଼ ଇଏ ରକମ ଦେଖାଗଲା ଯେ, ବଡ଼ ଲେମ୍ବୁ ରକମ। ହଁ, ବାଁ ହାତଟା ଯେତିକି ବଡ଼, ବାସ୍ ସେତିକି ବଡ଼ ହେଲେ ହେଇଯିବ। ଏକ କାମ କରୁନ ଚୁମକି, ତୁମକୁ ଯଦି ଦୁଃଖ ଲାଗୁଛି ତୁମେ ଥରେ ବୁଡ଼ିକି ଚାଲି ଆସିବ ଯାଅ।
ଓଇ ଦିଦା। ରୁହ।
ଖାଲିଟା ନା କାମ କରୁଛି କହିକି କହୁଛ, ବସି ବସିକା କାନ୍ଦୁଛ। ହେଁ, ଏମିତି ବି ନାଇଁ କର, ଆଖି ଲୁହକା ସବୁ ମୋରି ଉପରେ ପଡ଼ିବ।
ନା। ନାଇଁ। ରୁହ।
ହୁଁ, ହଁ, ମୁଁ ଅଛି। ଏ ରୁହ, ମାନେ ଆଜି ଏଠି ନ ଖାଇସାରିଲେ ମୁଁ ଉଠୁନି।
ହଉ ତାହେଲେ ଠିକ ଅଛି।
10ଟା ବେଳୁ ବସିଛି, 10ଟା ନାଇଁ 11ଟା, 12ଟା।
ଏ ରୋଜି ପଳବି।
ଯେମିତି ଯାଉଛି ସିଏ କାତେ ଯଦି ପଡ଼ିଛି ଗୋଡ଼ରେ।
କି ରୁହ, ମୁଁ ଗୋଟେ ଗୀତ ଇଏ କହିବି।
କୁହ, କମ୍ପିଟିସନ ଲାଗିବ।
ନା ନା, ମୁଁ ଏମିତି ଗୋଟେ
ମୁଁ ଲାଗିବି।
ଲାଗ।
ଗାଉଛି, ଶୁଣ।
କୁହ।
ରୁହ ରୁହ।
କୁହ।
କହିଦଉଛି, ଗୋଟେ ଜଣେ ଗାଇଥିଲା।
ଗାହିଥିଲା ନା ଗାଇଥିଲା? ପୁରୀ ବନେଇବା ଫିନିଶ ହେଇଯାଇଛି।
ବାଇ।
ହେଇନି, ସରିଯାଇଛି। ଆଉ ଜଣେ ସେଠି ତାଙ୍କର ବସିଛନ୍।
ଆୟୋ।
ହେଲା ତରକାରୀ ହେଲା?
ନା, ହେଇନି, ହେଇ ଆସୁଛି।
ହେଇ ଆସିଛି। କେତେ ଦୂରିଆ ପହଞ୍ଚିଛି?
ସେ ପାଖରେ ଅଛି, ଏତେ ଦୂରିଆ ବି ନାହିଁ।
ନା, ଡାକିଲେ ଶୁଣାଯିବ ତ?
ଇଏ ତାପରେ ଛାଙ୍କିବେ ଯୋଉ ମାଂସ ଆର।
ନାଇଁ।
ହଁ, ଡାକିଲେ ଶୁଣିବ।
ଡାକିଲେ ଶୁଣାଯିବ ତ?
ହଁ।
ରୁହ ତୁଇ।
ମାର ନା, ଡାକ ଥରେ, କେମିତି ରାହାସ ହଉଛି ଶୁଣିବି। ଏ ତରକାରୀ ଏଇଟା କୁହ ନା ଏ ଆଳୁ ଏଇଟା କୁହ? ନାଇଁ। ଫ୍ରେଣ୍ଡ, ଫାଇନାଲି ସବୁ ସରିଯାଇଛି। ଆଉ ଏଠି ଭାଗ ବଣ୍ଟା ଦାୟିତ୍ୱ ଦିଆହେଇଛି ଚୁମକିକୁ। ଆଉ ଯଦି କାହାରି କମ୍ ପଡ଼ିଗଲା, ତେବେ ସିଏ ତାଙ୍କର ଭାଗରୁ ନିଜେ ଦେବେ, ସେଇଥିପାଇଁ ତାଙ୍କୁ ଦିଆହେଇଛି। ତ ସିଏ ଭାଗ ବଣ୍ଟେଇବାରେ ଲାଗିଛନ୍ତି ଚୁମକି। ଯାହାର ଇଏରେ କମ୍ ପଡ଼ିବ, ତୁମ ଭାଗରୁ ଦବ।
ହଉ, ଠିକ ଅଛି।
ହଁ, ଦିଅ।
ଦିଅ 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 ଦିଅ, ମତେ ଦେଖାଯାଉନି ଯେ।
ମେମ୍ବର କେତେ?
ଛଅ ଜଣ। ଛଅ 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 ଜଣ, ଛଅ ଜଣ, ଛଅ ଜଣ।
6 ଜଣ।
ଦେଖ ବେ।
ତ 6 ଜଣରୁ ଦେଖିପାରୁଥିବେ 6ଟା ଥାଳି ପକା ହେଇଛି ଆଉ ସେଠି ସେ ଭାଗ ବାଣ୍ଟିବାରେ ଲାଗିଛନ୍ତି। ତ ତାଙ୍କୁ ମୁଁ ଦେଇଛି, ମୁଁ କହିଲି ମୁଁ ଛାଙ୍କୁଛି, ତୁମେ ବାଣ୍ଟି ଦିଅ।
କାହୁ ରାଗାବେ ନାଇଁ, ନାଇଁ ତ।
ମୁଁ ଯଦି ତମ ଝିଅ ହୁଅନ୍ତି।
5ଟା ହେଇଯିବ।
ସମସ୍ତେ ତ ଚାହିଁଛ, ଟିକେ ଘୁଞ୍ଚା ବୋଧେ। ଯେଠି ଯାହାର କମ୍ ପଡିବ କହିବ, ନହେଲେ ଚୁମକି ଭାଗରୁ ଉଠେଇକି ଆଉ ନବ। ହେଲା।
କୁଡୁ ସାମାନ ମୁରା
ବାସ୍, ଉଛାଡ଼ ভালো দেখবি খাচ্ছে।
ଏଇଟା ଗୋଟେ ପୁରୀ ବେଲୁ ବେଲୁ ଏମିତି ହେଇଗଲା ଲୋ।
ପାନ ପତର।
ବଢିଆ ଫୁଲିଛି ବି। କେମିତି ବେଲତେ ବେଲତେ ଇଏ ହେଇଗଲା, ବଢିଆ ଲାଗୁଛି। ତ ସବୁ ପୁରୀ ରକମ ଏଇଟା ବି ତ ଟେଷ୍ଟ ସମାନ ଲାଗିବ ନା? ଏଇଟା ଅଲଗା ଲାଗିଥାନ୍ତା କି?
ହଁ, ଲାଗିଯିବ।
ହେଲେ ଗୋଟେ ଖାଇତେ ମନ ଲାଗିବ।
ଲାଗିଯିବ ଭାଉଜ।
ଲାଗିବ।
ହୁଁ।
ତେବେ ତ ମୁଁ ଆଗୁଆ ଖାଇବି। ଏବେ ଏଇ ପାନ ପତ୍ରର କିସ ଇୟାର ଚମଡ଼ା ଛାଡୁଛି।
ଆଉ ଛାଡ଼ିବନି ନା କି?
ଏ ଭାଇ।
ଆଇ ସିଆଡ଼େ।
ଫ୍ରେଣ୍ଡ, ଯିଏ ଯାହାର ବାଢ଼ିକି ଖାଇବା ପାଇଁ ବସିଗଲେ। ଏଇଠି 4 ଜଣ। ଆଉ ମାନେ ଅଲଗା ବସିଛନ୍, ଏଥିପାଇଁ ମାନେ ତାଙ୍କର ବେଶୀ ବେଶୀ ନେଇଛନ୍, କାହାକୁ ଦେଖେଇବେନି ବୋଲିକି ଗୋଟେ ସାଇଡ୍ ହେଇକି ବସିଛନ୍। ଆଉ ଏଠି ଦି ଭାଇ ଭଉଣୀ ବସି ଯାଇଛନ୍, ଇଏ ତ ତାଙ୍କର ଜମା ମୁଣ୍ଡ ବି ଉଠେଇବେନି ବୋଧେ। ମୁଁ ଟିକେ ଡାକି ଦଉଛି। ବାବା, ବାବା, ଛିବା କଳି ଲାଗିବନି ତ ଖାଇତେ ଖାଇତେ? ନହେଲେ ଦିଅ। ଇଏ ଗୋଟେ ଆଡ଼େ ଥାଳି ଧରିଥିବ, ସିଏ ଗୋଟେ ଆଡ଼େ ଗିନା ଧରିକି ଆଉ ଘର ଦୌଡ଼।
ତାହେଲେ ଭଲ ଅଛି।
ଆଉ ମୋର ଏଠି ଥାଳିରୁ ମୋତେ ଥାଳି ଦିଆ ହେଇନି, ଆଉ ମୋତେ ଏଠି ପୁରା ତସଲାଟା ଯାକ ଦିଆ ହେଇଛି। ଟିକେ ଛୁଆ, କେମିତି ହେଇଛି ଗୋ? ରାଗ ହେଇଛି? ହେଇନି? ଖାଇପାରିବୁ? ହଁ, ଜିନ୍ଦାବାଦ। ତେବେ ଫ୍ରେଣ୍ଡ, ଫାଇନାଲି ଏଠି ଯେତିକି କରବାର ଥିଲା ହେଇଯାଇଛି। ଆଉ ଏବେ ଖାଇବା ପାଇଁ ବସିଛି। ହେଇଗଲାଣି 4:30।
4:30 ହେଇଗଲାଣି। ଆଉ ମୁଁ ଭାବୁଛି ଆଗେ ଖାଇସାରେ, ତାପରେ ଆପଣଙ୍କ ସହ ସେୟାର କରିବି, କାରଣ ୟା ପରେ ବି କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ।
এখন সরে ଦେଇଛ।
କିଏ ସରେଇ ଦେଇଛନ୍?
ତୁମେ।
ନା, ଏତେ ଅଛି କି ଏଠି ସରୁଛ? ଆରେ, ବ୍ୟାଗରେ ଅଛି, ଦେଖାଯାଉଛି।
କିସ? ନୁହଁ।
ଏବେ ବାବୁକୁ।
କହ, ହଁ, ଯାତ୍ରା କରୁଛି କହ।
ବାବୁକୁ।
ସରିଗଲା କୁଟୁ। ସରିଗଲା କୁଟୁ, ଆମେ ଖାଇତେ। ହଁ।
କହିନା ନାଚବା।
ଏଇନା ନାଚିବା।
ଗୀତ ବଜି।
ସବୁ ତରକାରୀ ଖାଇ ସରେଇଲେ।
ଡେକ୍ଚି ବଜାଇବା।
ଡେକ୍ଚି ବଜେଇବା।
ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆଜିର ଫିଷ୍ଟ ଏଇଠି ଶେଷ, ଯେ ଯାହା ଘର ବି ଚାଲିଗଲେଣି। ତେବେ ଭିଡ଼ିଓଟି କେମିତି ଲାଗିଛି ନିହାତି ହିଁ ଜଣାଇବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।